ତ ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ରାକେଶ ମିଲନ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ମୋ ଚ୍ୟାନେଲ୍ ନୋଟିସ୍ ବୟ ଅଫିସିଆଲକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ମୁଁ ଯାଉଛି ଆମ ଗାଁକୁ। ଏଇଠି ବାଇକ୍, ମୁଁ ପୁରା ରେଡ଼ି ହେଇକି ପଳେଇ ଆସିଛି ଅଲରେଡ଼ି। ତ ଆଜି ଗାଁକୁ ଯିବା, ଗାଁରେ ଦେଖିବା ଆମ ଗାଁର ସବୁ ଜିନିଷ କେମିତି ଅଛି। ଗାଁରେ ଆମ ମନ୍ଦିରର ଯଜ୍ଞ ହେଉଛି ବି ଆଜି ମଝି ଦିନ, କାଲି ଲାଷ୍ଟ ହେବ। ଆଜି ଗଲେ ସବୁ ଆପଣମାନଙ୍କୁ ପୁରା ବୁଲିକି ଦେଖେଇବି। ଆପଣ ପୁରା ବ୍ଲଗ୍ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ଜାଣିପାରିବେ ଆମ ଗାଁ କେମିତି କ'ଣ। ଆମ ଗାଁରେ ବହୁତ ସାରା ପିକନିକ୍ ସ୍ପଟ୍ ଅଛି, ଆପଣ ଦେଖିବେ କେମିତି କ'ଣ ଲାଗୁଛି ଗାଁ, ଆପଣ କମେଣ୍ଟ ମାଧ୍ୟମରେ ସବୁ ଜଣେଇବେ। ତ ଯିବା। ଦେଖନ୍ତୁ ବ୍ରିଜଟା କେମିତି ହେଇଛି, ୟାକୁ ବି ମୋତେ କ୍ରସ୍ କରିକି ଯିବା ପାଇଁ ପଡ଼ିବ। ୟାର ପୁଣି ଏଇଠି ଅଧା ଅଛି, ଅଧା ମାନେ ପିଲର ଅଛି, ସେପଟକୁ ଅଧା ପିଲର ନାହିଁ। ତ କେମିତି କ'ଣ ମୁଁ ଯିବି ଏବେ ଭାବୁଛି। ତ ଆପଣମାନେ ଦେଖୁଛନ୍ତି ପୁରା ହେନ୍ତାଳ ବଣ ଏଇଟା। ତ ଫାଇନାଲି ଆସିକି ଆମ ଗାଁ ମୁଣ୍ଡରେ ପହଞ୍ଚିଗଲି। ତ ଗାଁଟା ପୁରା ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ କେମିତି କ'ଣ ଲାଗୁଛି, କମେଣ୍ଟରେ କହିବେ ଭଲ ଲାଗୁଛି କି କେମିତି କ'ଣ ଲାଗୁଛି, ପୁରା କମେଣ୍ଟରେ ଜଣେଇବେ। ଆମ ଗାଁ ପାଖକୁ ଯିବା ପାଇଁ ପୁରା ରାସ୍ତାରେ ଏମିତି ପୁରା ଏଇପଟରୁ ଏମିତି ଗଛ ଲାଗିଛି, ଏମିତି ଦୁଇ ପଟ ସାଇଡ଼୍ରେ ଗଛ ଲାଗି ଲାଗି ପୁରା ଗାଁ ପର୍ଯ୍ୟନ୍ତ ଯାଇଛି। ଆପଣମାନେ ପଛରେ ବି ଦେଖିପାରୁଥିବେ ସେମିତିଆ। ତ ପୁରା ଆପଣଙ୍କୁ ରୋଡ଼ଟା ଦେଖାଉଛି। ତ ଫାଇନାଲି ଦେଖିପାରୁଥିବେ ଆମ ଗାଁର ଗେଟ୍, ଏଇଟା ଠାକୁରଙ୍କ ଗେଟ୍। ଜୟ ମା ବନ୍ଦରେଇ। ତ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆପଣଙ୍କୁ ଯେମିତି କହିଥିଲି ଗାଁ ସବୁ ବୁଲିକି ଦେଖେଇବି, ତ ଏବେ ଆସିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲି ଆଉ ଟିକେ ରେଷ୍ଟ ନେଇଯିବା, କାହିଁକିନା କାଲିଠୁ ରେଷ୍ଟ ନିଆ ହେଇନି। ମାମୁଁ ଘରୁ ଆସିଲି ଘରକୁ, ଘରେ ଆସିକି ପହଞ୍ଚିଲି। ତ ପୁରା ଗାଁଟା ଆପଣଙ୍କୁ ବୁଲିକି ଦେଖେଇବି, ଟିକେ ରେଷ୍ଟ ନେଇକି ଉଠିକି ଯାଇକି ଦେଖେଇବି ଆପଣଙ୍କୁ, ଠିକ୍ ଅଛି? ଯେମିତିକି ଆପଣଙ୍କୁ କହିଥିଲି ଗାଁ ବୁଲିକି ଦେଖେଇବି, ତ ଏବେ ଆସିଗଲି। ଆସନ୍ତୁ ମୋ ସହିତ ଆମ ଗାଁକୁ ବୁଲିକି ଦେଖିବା। ଆମ ନଦୀ ପାଖକୁ ପ୍ରଥମେ ଯିବା, ନଦୀ କେମିତି କ'ଣ ଅଛି, ନଦୀର ଦୃଶ୍ୟଟା କେମିତି ଅଛି ଆପଣ ଦେଖିବେ, ପୁରା ବହୁତ ମଜା ଲାଗିବ। ମୋ ସହିତ ଆସନ୍ତୁ, ଚାଲନ୍ତୁ।
नहीं।
ତ ଫାଇନାଲି ଆସି ପହଞ୍ଚିଗଲି ଯେଉଁ ଜାଗା ଆପଣଙ୍କୁ କହିଥିଲି। ଦେଖନ୍ତୁ ଇଏ ଆମ ଗାଁ ନଦୀ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବନି ହେନ୍ତାଳ ଜଙ୍ଗଲ ଦୁଇ ସାଇଡ଼୍ରେ ଅଛି, ଆଉ ନଦୀଟା ପୁରା ସମୁଦ୍ରକୁ ଲାଗିଛି ଏଇ ସିଧା। ଆପଣ ଏଇଠି ଆମର ଏଇଟା ପୁରା ବନ୍ଧ ଉପରେ ମୁଁ ଠିଆ ହେଇଛି, ଆମର ନଦୀ ବନ୍ଧ ଉପରେ ପୁରା ଠିଆ ହେଇଛି। ପୁରା ବହୁତ ସୁନ୍ଦର ପବନ ହେଉଛି, ପୁରା ଶାନ୍ତଶିଷ୍ଟ ପରିବେଶ। ଆପଣ ଦେଖନ୍ତୁ ଏପଟେ ଗୋଟେ ରାସ୍ତା ଅଛି ପୁରା ନଦୀ ବନ୍ଧ ଦେଇକି ଯିବା ପାଇଁ, ଦି ସାଇଡ଼୍ରେ ଗଛ ବି ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ତ ଗାଁ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଆମ ନଦୀ କେମିତି ଲାଗୁଛି, ଗାଁ କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟ କରିକି କହିବେ। ଆଉ ଦେଖନ୍ତୁ ମୁଁ ବୁଲିକି ଦେଖାଉଛି, ଏଇଠି ଆମର ସାମୁଦ୍ରିକ ଥାନାଟା ବି ଅଛି, ଆଉ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଗୋଟେ ଅଛି ସାମୁଦ୍ରିକ, ମାନେ ଯେଉଁମାନେ ମାଛ ଫାଛ ଧରିବା ପାଇଁ ଯାଇଥିବେ, ତ ଅଚାନକ ଝଡ଼ ବର୍ଷା ହେଉଛି ନା ନଦୀରେ, ତ ସାଙ୍ଗେ ସାଙ୍ଗେ ଆସିକି ଏଇଠି ଆଶ୍ରୟ ନେବା ପାଇଁ ଗୋଟେ ଏଇଠି ବାତ୍ୟା ଆଶ୍ରୟସ୍ଥଳୀଟା ମତ୍ସ୍ୟଜୀବୀମାନଙ୍କ ପାଇଁ। ତାପରେ ଆଗରେ ଗୋଟେ ଅଛି ଆମର ସାମୁଦ୍ରିକ ଥାନା ଗୋଟେ ଅଛି। ତ ମୁଁ ଆଗକୁ ଦେଖାଉଛି ଆମର ଥାନା। ଚାଲନ୍ତୁ ମୋ ସହିତ, ଆଜି ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ ମୋ ସହିତ। ଏବେ ଏଇଟା ନଦୀଟା ଆମର ଦେଖିଲେ, ସେପଟେ ଆମର ଗାଁ ଠାକୁରାଣୀଙ୍କୁ ଦେଖିବେ। ମୁଁ ଯିବି ଏଇଠୁ ଗଲା ପରେ ସେଠିକି ଯିବି, ସେଠି ବି ଆମର ଦୋକାନ ବସିଛି ଯାଇକି ଯଜ୍ଞରେ। ତ କେମିତି କ'ଣ ହେଉଛି ଭିଡ଼ିଓ ସବୁ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ, ଠିକ୍ ଅଛି? ତ ଏଇଟା ଆମର ସାମୁଦ୍ରିକ ଥାନା, ଟିକେ ଦେଖିଦିଅନ୍ତୁ। ତ ଆସନ୍ତୁ ମୋ ସହିତ ବୁଲିଯିବା। ଆମର ଫିସିଂ ପଏଣ୍ଟ ଯେଉଁଠି ମାଛ ଧରା ହୁଏ ଦେଖେଇବି ଆପଣମାନଙ୍କୁ। ଏପଟେ ଭିତରକୁ ଆପଣମାନେ ପଶିବେ। ଏଇଠି କ'ଣ ହେଇଛି, ଗେଟ୍ଟା ତାଲା ମରା ହେଇଛି, ବାହାରେ ବାଇକ୍ ରଖିକି ଯିବା ପାଇଁ ପଡ଼ିବ, ଭିତରକୁ ଚାଲି ଚାଲି ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ତ ଆସନ୍ତୁ ମୋ ସହିତ, ଦେଖନ୍ତୁ କେମିତି କ'ଣ ଦେଖାଯାଉଛି ଜାଗାଟା। ଆପଣମାନେ ଯେଉଁ ଗାଁର ଏତେ ପ୍ରାକୃତିକ ଦୃଶ୍ୟ, ମାନେ ଅତି ସୁନ୍ଦର ଦୃଶ୍ୟ, ସେଇ ଗାଁର ପିଲା ମୁଁ।
कैसा लगा मेरा मजाक?
ତ ମୋ ଗାଁକୁ ନେଇକି ମୁଁ ଗର୍ବ କରେ, ସତରେ ମୋ ଗାଁକୁ ନେଇକି ଗର୍ବ କରେ ମୁଁ। ଆକ୍ଚୁଆଲି ମୋ ଗାଁଟା ଏତେ ସୁନ୍ଦର, ଏଇଟା କେଉଁ ସହର ଆଗରେ ବି ଏତେ ମୋତେ ଏତେ ଠିକ୍ ଲାଗେନି ମୋ ଗାଁ ପାଇଁ।
बंद करो, हाथ जोड़ के मैं मोदी साहब से गुजारिश करता हूँ, मैं राजनाथ सिंह से गुजारिश करता हूँ, मैं संबित पात्रा से गुजारिश करता।
पैसा ही पैसा होगा।
ମୁଁ ଯେତେବେଳେ ଗାଁକୁ ଆସେ, ସବୁଦିନ ଏଇଠିକି ଆସେ ବୁଲିବା ପାଇଁ। ଏଇଠି ଆମେ ସାଙ୍ଗମାନେ ଭୋଜି ଫୋଜି ବି କରୁ। ତ ଦେଖନ୍ତୁ କେମିତି ଲାଗୁଛି ଗାଁଟା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ବି ଆସିବା ପାଇଁ ଚାହାନ୍ତି, ମୋତେ ଡାଇରେକ୍ଟ DM କରିପାରିବେ ଇନଷ୍ଟାଗ୍ରାମରେ, ରାକେଶ ମିଲନ ରାକେଶ ବିଶ୍ୱାଳରେ। ତ DM କଲେ ମୁଁ ଆପଣଙ୍କୁ ବତେଇଦେବି ଏଇଟା ଜାଗା କେମିତି କ'ଣ ଆସିବେ, କେଉଁ ଜାଗା। ଆପଣ ଦେଖନ୍ତୁ, ପୁରା ଜାଗା ଆପଣଙ୍କୁ ବୁଲିକି ଦେଖାଉଛି କେମିତି ଲାଗୁଛି। ଆମେ ସେଇପଟରେ ବି ଯାଇକି ଭୋଜି ଫୋଜି କରୁ। ନଦୀ ପାର ହେଇକି ଡଙ୍ଗାରେ ଯିବା ପାଇଁ ପଡ଼ିବ ଏଇଠୁ ପୁରା ସେ ପର୍ଯ୍ୟନ୍ତ। ସେପଟକୁ ଯାଇକି ସେପଟେ ମାନେ ପାଣି ନା ସୁବିଧା ନାହିଁ, ଏଇଠୁ ପାଣି ନେଇକି ଯିବା ପାଇଁ ପଡ଼େ। ବହୁତ ମଜା କରୁ ସେପଟରେ। ଆପଣମାନେ କେବେ ଆସିବେ, ରିଏଲି ଦେଖିବେ କେମିତି ଲାଗିବ ଆପଣମାନଙ୍କୁ। ସେପଟରେ ଜଙ୍ଗଲ ଭିତରେ ଯାଇକି ଭୋଜି କରା ମାନେ କରିବେ, ଆପଣମାନେ ଜାଣିପାରିବେ କେତେ ଖୁସି ଲାଗୁଛି, କେତେ ମଜା ଲାଗୁଛି। ଆଉ ଏଇଠି ପବନ, ପୁରା ଶାନ୍ତ ପରିବେଶ। ଆସିବେ, ବହୁତ ମସ୍ତି କରିବେ ଆମ ଗାଁରେ। ତ ଦେଖନ୍ତୁ, ଏଇଟା ଆମର ନଦୀ। ଏଇଟା ଏବେ ପାଣି ଛାଡ଼ ଅଛି, କୁହନ୍ତି ଜୁଆର ଆଉ ଛାଡ଼ କୁହନ୍ତି। ଏବେ ଛାଡ଼ ଅଛି। ଜୁଆର ଆସିଲେ ପାଣି ଆପଣଙ୍କୁ ଏଇ ପର୍ଯ୍ୟନ୍ତ ମିଳିବା ଦେଖିବା ପାଇଁ ମିଳିବ, ପୁରା ଏଇ ପର୍ଯ୍ୟନ୍ତ ଆସିଯାଏ। ଆଉ ଯେତେବେଳେ ବନ୍ୟା ଫନ୍ୟା ହୁଏ, ପାଣି ଆସେ, ପୁରା ୟା ଉପରେ ପାଣି ଚଢ଼ିଯାଏ। ଆପଣମାନେ ଦେଖିଲେ ଡରିବେ ପୁରା। ଯେତେବେଳେ ବନ୍ୟା ଆସେ, ପୁରା ୟା ଉପରେ ପାଣି ଚଢ଼ିଯାଏ। ଏବେ ତ ପାଣି ଯେତେବେଳେ ଜୁଆର ଆସୁଛି, ଏ ପର୍ଯ୍ୟନ୍ତ ପାଣି ଅଲରେଡ଼ି ଆସିଯାଉଛି। ସବୁ ଭିତରେ ପଶିଗଲେ, ସବୁ ଭିତରେ ପଶିଗଲେ। ଗୋଟେ ବି ଧରା ପଡ଼ିଲାନି।
कुछ भी, कुछ भी।
ତ ଆପଣମାନେ ତ ଦେଖିଲେ ଜାଗାଟା କେମିତି ହେଇଛି, ଆଉ କମେଣ୍ଟରେ ନିଶ୍ଚିନ୍ତ କହିବେ ଜାଗା କେମିତି ହେଇଛି। ତ ଚାଲନ୍ତୁ, ଆମେ ଏବେ ଦେଖିବା ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯେଉଁ କହିଥିଲି ଆପଣଙ୍କୁ, ସେଇଟା ଦେଖେଇବି। ତା ସହିତ ଡଙ୍ଗାରେ ବି ବସିକି ମଜା ନେବା, ଦେଖିବା ଡଙ୍ଗାରେ କେମିତିଆ ମଜା ଅଲଗା ପ୍ରକାରର। ଆପଣମାନେ ଯେଉଁମାନେ ବି ବସିଥିବେ ଡଙ୍ଗାରେ, ସେ ଜାଣିଥିବେ କେମିତି ମଜା ଲାଗେ। ତଥାପି ମୁଁ ଯେତେବେଳେ ଗାଁକୁ ଆସିଛି, ଡଙ୍ଗାରେ ନ ବସିକି ତ ଛାଡ଼ି ହେବନି ନା। ଚାଲନ୍ତୁ, ସେ ବାତ୍ୟା ଆଶ୍ରୟସ୍ଥଳୀଟା ଆମେ ଦେଖିବା, ତାପରେ ଡଙ୍ଗାରେ ବସିକି ମଜା ନେବା। ଚାଲନ୍ତୁ। ସବୁ ଥିବେ ଏଇଠି, ଆପଣମାନେ ଆସିକି ଏଇଠି କଥାବାର୍ତ୍ତା ହେଇପାରିବେ, କେତେ ସମୟ ପାଇଁ ନେବେ, ଆଉ ସେ ତାଙ୍କର ପ୍ରାଇସ୍ କହିଦେବେ, କେତେ ସମୟ ବୁଲିବା ପାଇଁ କେତେ ଟଙ୍କା ଲାଗିବ। ତ ଆପଣମାନେ ଏଥିରେ ବସିକି ପୁରା ବୁଲିକି ମଜା ନେଇପାରିବେ। ସମୁଦ୍ର ପାଖାପାଖି ନେଇକି ସେ ବୁଲେଇକି ଆପଣ ଆଣିପାରିବେ। ଟୋଟାଲ୍ ସମୁଦ୍ର ଲାଗିଛି, ନଦୀକୁ ସମୁଦ୍ର ଲାଗିଛି। ତ ପୁରା ସମୁଦ୍ର ପାଖକୁ ଯାଇକି ବୁଲିକି ଆପଣମାନେ ଆସିପାରିବେ, ପୁରା ମଜା ନେଇପାରିବେ। ପୁରା ଫ୍ୟାମିଲି ସହିତ ବି ଆସନ୍ତୁ ଆପଣମାନେ, ଆରାମସେ ପୁରା ସେଫ୍ଟିର ସହିତ ଯାଇକି ବୁଲିକି ଆସିପାରିବେ। ତ ଦେଖନ୍ତୁ, ନଦୀ ମଝିରେ ଏଇଟା କେମିତି ଅଛି ଗୋଟେ ଗଛ, ମାନେ ଚାରିପଟ ଯାକ ନଦୀ ଅଛି, ମଝିରେ ଏଇଟା ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ବହୁତ ବଢ଼ିଆ ନଜାରା। ବହୁତ ବଢ଼ିଆ ଦେଶ ଉଡ଼େଇ ଦେଇଗଲା। ଆସିଲା ବେଳେ ଆପଣଙ୍କୁ ଦେଖେଇଥିଲି ଆମ ଗାଁ ଗେଟ୍ ବୋଲିକି ଏଇଟା। ତ ଧୀରେ ଧୀରେ ବୁଲେଇକି ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଆମ ଗାଁ ଗେଟ୍ରୁ ଆପଣ ଭିତରକୁ ପଶିଲେ, ଏଣ୍ଟ୍ରି ଏପଟେ ଏଣ୍ଟ୍ରି କଲେ, ଏଇଟା ଯଦି ଏଇଠୁ ଲେଫ୍ଟ ସାଇଡ଼୍ ଆପଣ ଯାଉଛନ୍ତି, ତାହେଲେ ଆମ ଘର ଆପଣଙ୍କୁ ମିଳିବ। ଆଉ ଯେଉଁଟା ଦେଖେଇଲେ ଆପଣଙ୍କୁ ଫିସିଂ ପଏଣ୍ଟ, ସେଇଟା ମିଳିବ। ତ ତାପରେ ଆମର ଯେତିକି ଜାଗା ଆପଣ ଏବେ ଦେଖେଇଲି, ଫାଷ୍ଟ ପ୍ରଥମରେ ଯେଉଁ ଭିଡ଼ିଓ ଦେଖିଲେ ଆପଣ, ଏଠୁ ଲେଫ୍ଟ ସାଇଡ଼୍ରେ ଗଲେ ସେଇଟା ସବୁ ମିଳିଯିବ। ଆଉ ରାଇଟ୍ ସାଇଡ଼୍ ଗଲେ ଆମର ଗାଁ ଠାକୁରାଣୀ ଦେଖିବେ। ଏବେ ଚାଲନ୍ତୁ, ଆମେ ରାଇଟ୍ ସାଇଡ଼୍ ଯାଇକି ଆପଣଙ୍କୁ ଠାକୁରଙ୍କୁ ଦେଖାଉଛୁ। ଠିକ୍ ଅଛି, ଚାଲନ୍ତୁ ମୋ ସହିତ।
ଦେଖନ୍ତୁ, ଉପରକୁ ବୁଲିକି ଦେଖେଇ ଦେଉଛି ଆପଣଙ୍କୁ ପୁରା। ଏବେ ଯଜ୍ଞ ଚାଲିଛି, ଆପଣଙ୍କର ଟିକେ ସାଉଣ୍ଡର ପ୍ରୋବ୍ଲେମ୍ ହେଇଥାଇପାରେ, ତଥାପି ଟିକେ କ୍ଲିୟର ଦେଖେଇ ଦେଉଛି। ତ ଆପଣମାନେ ତ ପୁରା ଦେଖିଲେ ଭିଡ଼ିଓଟା, ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ଗାଁଟା ଆମର କେମିତି ଲାଗିଲା, ଗାଁର ନଦୀ ଆଉ ଆମର ମନ୍ଦିର କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ସମସ୍ତେ ଜଣେଇବେ। ଆଉ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ଆଉ ଗୋଟେ ନୂଆ ଜାଗାରେ ବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।